ଏହି ସମୟରେ ଆଜ୍ଞା ଅଗ୍ନିକା ଅଛି ସରଯୁ ନଦୀର ଜଳରେ।
ହଁ, କିଏ?
ଗୋଟିକ ପରେ ଗୋଟିଏ ପାଦ ବଢ଼ାଇ ଅଗ୍ନିକା ଋଷି ଆସି ପହଞ୍ଚିଗଲେ ମା ଲୋ ବିଧବା ନାରୀଟି ନିକଟରେ।
ଏ ମା, ତୁ କାହିଁକି କାନ୍ଦୁଛୁ? ତୋର ଘଟଣା କଣ ହୋଇଛି ମା?
ଯେତେବେଳେ ଅଗ୍ନିକା ଋଷି ଆସି ପହଞ୍ଚିଲେ, କହିଲେ, ହେ କନ୍ୟା, କାହିଁକି କ୍ରନ୍ଦନ କରୁଛୁ ରେ ମା? କିଏ ତୁ? କଣ ତୋ ପରିଚୟ? ମା ଲୋ ବିଧବା ନାରୀଟି ଏଇଠି ପରିଚୟ ଦେଲା। ଇଏ ବିନୟ ଭାଷାଏ ପ୍ରମୀଳା, ମୋର କରମ ହୀନା। ଆଉ ବିନା ଦୋଷେ ରାମ ମାରେ ପତି କୁମ୍ଭକର୍ଣ୍ଣ।
ଏ ମା, କଣ ତୋର ଅସୁବିଧା ହେଇଛି? କାହିଁକି କାନ୍ଦୁଛୁ? କାରଣ କଣ?
ବିଧବା ନାରୀଟି ମାଲୋ ନିଜର ପରିଚୟ ଦେଲା। କହିଲା, ହେ ମୁନିବର, ମୁଁ ହଉଛି କୁମ୍ଭକର୍ଣ୍ଣଙ୍କର ଧର୍ମପତ୍ନୀ, ମୋ ନାଁ ପ୍ରମୀଳା।
ପ୍ରମୀଳା।
ବିନା ଦୋଷରେ ରଘୁକୁଳ ତିଳକ ପ୍ରଭୁ ରାମଚନ୍ଦ୍ର ମୋ ସ୍ୱାମୀଙ୍କର ବିନାଶ କରିଲେ। ମୋ ସ୍ୱାମୀଙ୍କ ବିନା ମୁଁ ବଞ୍ଚିବାକୁ ଚାହେଁ ନାହିଁ। ଅଗ୍ନିକା ଋଷି କହିଲେ, ହେ ପ୍ରମୀଳା, ମୁଁ ହେଉଛି ଅଗ୍ନିକା ଋଷି। ମୁଁ ଆଜି ତତେ କଥା ଦଉଛି, ଯେଉଁ ମର୍ଯ୍ୟାଦା ପୁରୁଷ ରଘୁକୁଳ ତିଳକ ରାମଚନ୍ଦ୍ର ବିନା ଦୋଷରେ ତୋ ସ୍ୱାମୀଙ୍କର ବିନାଶ କରିଛନ୍ତି, ତୁ ଆଜିଠାରୁ ମୋ ଆଶ୍ରମରେ ରହିବୁ। ଏ ପୁତ୍ର ବଡ଼ ହବ, ଆଉ ଦିନେ ନା ଦିନେ ତା ପିତା ହତ୍ୟାର ପ୍ରତିଶୋଧ ନବ। ଯେତେବେଳେ ଆଜ୍ଞା ଏକଥା କହିଛନ୍ତି ଅଗ୍ନିକା ଋଷି, ପ୍ରମୀଳା ନିଜର ନବଜାତ ଶିଶୁପୁତ୍ରଟିକୁ ବଢ଼େଇ ଦେଇ ସରଯୁ ନଦୀ ଜଳ ମଧ୍ୟକୁ ଯାଇ ତା ଜୀବନ ବିସର୍ଜନ କରିଦେଲା। ଚାହିଁଛନ୍ତି ଅଗ୍ନିକା ଋଷି, ପ୍ରମୀଳା ନିଜର ଜୀବନକୁ ବିସର୍ଜନ କରିଦେଲା, ନିଜର ଶିଶୁ ପୁତ୍ରଟିକୁ ବଢ଼େଇ ଦେଲା ଅଗ୍ନିକା ଋଷିକୁ। ଅଶକର୍ଣ୍ଣକୁ ଧରିଛନ୍ତି ଅଗ୍ନିକା ଋଷି। ପ୍ରମୀଳାର ପୁତ୍ର ଅଶକର୍ଣ୍ଣଙ୍କୁ ଧରି ଚିନ୍ତା କରୁଛନ୍ତି, କହୁଛନ୍ତି, ରେ ଅଶକର୍ଣ୍ଣ, ଆଜିଠାରୁ ଏହି ମୁହୂର୍ତ୍ତ ଠାରୁ ତୁ ମୋ ନାଁରେ ତୋ ନାଁକୁ ମୁଁ ଯୋଡ଼ି ଦେଇ ଏ ଦୁନିଆରେ ତୁ ମୋ ପରିଚୟରେ ପରିଚିତ ହବ, ଆଉ ମୁଁ ତୋ ନାଁ ସହିତ ମୋ ନାଁକୁ ପରା ଯୋଡ଼ି ଦେଲି। ଆଲ୍ଲାର ସେ ଗେହ୍ଲା ପୁଅ ଜଗନ୍ନାଥ ତାର ପ୍ରାଣ, ଧର୍ମ ଦୁଗର ସିଏ ଧର୍ମ ଦାଣ୍ଡ ତା ପ୍ରମାଣ। ଆ ଆ ଆ ଆ ଆ ଆ ଆ। ଆଲ୍ଲାର ସେ ଗେହ୍ଲା ପୁଅ ଜଗନ୍ନାଥ ତାର ପ୍ରାଣ, ଧର୍ମ ଦାଣ୍ଡର ସିଏ ଧର୍ମ ଦାଣ୍ଡ ତା ପ୍ରମାଣ। ଆ ଆ ଆ ଆ ଆ ଆ ଆ। ତା କାନ୍ଧରେ ଅଛି ଆନନ୍ଦ, ସେ ସତେ କି କଳା ମୁକୁନ୍ଦ। ତା କାନ୍ଧରେ ଅଛି ଆନନ୍ଦ, ସେ ସତେ କି କଳା ମୁକୁନ୍ଦ। ଆଜି କହୁଛି ହସି,
ପୁରାଣ ଅଛି କହୁଛି ଅଛି,
ପବିତ୍ର ଗୀତାର ପ୍ରେମରେ ପଡ଼େ।
ତୋ ନାଁରେ ମୋ ନାଁକୁ ଦେଇଛି ଯୋଡ଼ି, ତୋ ନାଁରେ ମୋ ନାଁକୁ ଦେଇଛି ଯୋଡ଼ି, ତୋ ନାଁରେ ମୋ ନାଁକୁ ଦେଇଛି ଯୋଡ଼ି, ତୋ ନାଁରେ ମୋ ନାଁକୁ ଦେଇଛି ଯୋଡ଼ି। ଆ ଆ ଆ ଆ ଆ ଆ ଆ ଆ। ପିଢ଼ାରେ ପଡ଼ିଲା ନାଉ କହ ଦିନେ ଶାଶୁକୁ ଡାକିଲା ବୋହୂ, କହ ଦିନେ ଶାଶୁକୁ ଡାକିଲା। ଇଏ ଦର୍ଶକ ମାନଙ୍କ ମନୋରଞ୍ଜନ ପାଇଁ ଚଇତାଳି ପଦେ ହେଉ।
ଜନ ପଡ଼େ ଘନ ଘନ, କଦିନେ ହାତୀ ହଲାଇଲା କାନ, କଦିନେ କୁଣ୍ଡ ବରଦ ପାନ, କଦିନେ କମଳା ବାଛୁରୀ କାନ, ଆଉ ଦିନେ ମହୁମାଛି କରଦନ। ଯାଉଥିଲେ ପଛ ବାରି ହଗଲ ପଦାଏ ପଡ଼ିଲା ମନ। ଆରେ ରଙ୍ଗେଇଲୋ, ଲୋ ରଙ୍ଗେଇ, ଏ ମା, ମୋ ସ୍ତ୍ରୀ ରଙ୍ଗେଇକି ଦେଖିଛ? ଭାଇ, ମୋ ସ୍ତ୍ରୀ ରଙ୍ଗେଇକି ଦେଖିଛ? ରଙ୍ଗେଇଲୋ, ଲୋ ରଙ୍ଗେଇ,
ରଙ୍ଗେଇ ମତେ କିଏ ଡାକୁଛି ଲୋ? ରଙ୍ଗେଇ ରଙ୍ଗେଇ ମତେ କିଏ ଡାକୁଛି ଲୋ? ରଙ୍ଗେଇ ରଙ୍ଗେଇ ମତେ।
ମୁଁ ତ ରଙ୍ଗିଲା ଟୋକା, ମୁଁ ତ ରଙ୍ଗିଲା ଟୋକା, ମୁଁ ତ ରଙ୍ଗିଲା ଟୋକା, ମୁଁ ତ ରଙ୍ଗିଲା ଟୋକା, ତୋତେ ଡାକୁଛି ଲୋ।
ରଙ୍ଗେଇ ରଙ୍ଗେଇ ମତେ କିଏ ଡାକୁଛି ଲୋ? ରଙ୍ଗେଇ ରଙ୍ଗେଇ।
ରଙ୍ଗେଇଲୋ, ଏ ରଙ୍ଗେଇ,
ଓ, କାହିଁକି ଏତେ ପାଟି କରୁଛ?
ଏ ରଙ୍ଗେଇ, ତୁ ଏଇଠି ଅଛୁ?
କଣ ହେଲା? ହଁ।
ମୁଁ ଭାବିଲି କୁଆଡ଼େ ବୁଲିବାକୁ ଯାଇଛୁ ବୋଧେ।
କଣ କହିଲ?
ଏଲା ରଙ୍ଗେଇ, ଆମେ ଯେତେବେଳେ ଆଜି ଆସିଲେ ପାରାଦୀପରେ, ଯେତେବେଳେ ଆସିଲେ ଆମେ ମାଙ୍କ ନିକଟରେ ପହଞ୍ଚିଗଲେ।
ବୋଲ। ହଁ। ହଁ। ମାଙ୍କ ନିକଟରେ ପହଞ୍ଚିଗଲେ।
ଏ ରଙ୍ଗେଇ, ତୋର ଗୋଟେ କଥା ମନେ ପଡ଼ିଲା।
ଓ, ତମର କଥା ମନେ ପଡ଼ିଲା?
ହଁ।
ଇଏ ସଦନା ମେଲାଇ କେନା ନାଗରରେ ବର ଗଛ କିଲି କେନା ଦେଖେ ମନି ଲଜକେ ହୁଡ଼େ ବାନା। କେଉଁ କଥା ତୁମ ମନ ପଡ଼ିଲା? ଥାନ ବର ଥାନ ବର କିଏ କରୁଅଛି ମନା? କୋଉ କଥା ତମର ମନେ ପଡ଼ିଲା? ଦେଖିଲ, ମୋ ଭଉଣୀ ମନା କଲେ ନା ମୋ ଭିଣେଇ ମନା କଲେ ନା ମୋ ଜେଜେ ମନା କଲେ ନା ମୋ ଭାଉଜ ମନା କଲେ?
ଏଲୋ ବଉଳା, ମୋ ଜେଜେଙ୍କର ଦେଖିଛୁ?
ହଁ।
ଏତିକି ମୋଟା, ଏତିକି ଲମ୍ବା।
କଣ ସଜନା ଛୁଇଁ?
ଏ ମୋ ଜେଜେଙ୍କର ଦେଖିଲେ ତୁ ଡରିବୁ।
କଣ?
ଏତିକି ମୋଟା, ଏତିକି ଲମ୍ବା।
କଣ ନାଉ?
ଏ ନିଶ, ନିଶ।
ଆଉ ନିଶ?
ହଁ।
ମୋ ଜେଜେ ହଉଛି ଭଲ ଲୋକ, କହୁଛ ନିଶ ଅଛି।
କିଲୋ ସାପ ଗଲା ଗଳି ଗଳି, କଦିନେ ଦୌଡ଼ା ବନ୍ଧୁକର ନାଳି, କଦିନେ କଲମ ପେଟରେ କାଳି, କଦିନେ ମାଛ ମାରି କରି ଫଳି, ଆଉ ଦିନେ ଗୋଟାଏ ଲିଆକୁ ମୁଳି, କଦିନେ ଓଳି ତଳେ ବର କୋଳି, କଦିନେ ଭିଣଇ ସାପ କୋଠାଳେ, ତୋର ମହଲ ଲାଗିବ କଲି ପାହାଡ଼ ହେଲେ ମଧ୍ୟ ଚଳେ।
ନୁହେଁ, ସେଟା କୁଣ୍ଡ।
ସତରେ?
ଏ ମଣି ବୋଉ, ବଡ଼ ନଗନି ବଡ଼ ଜାନି ଭାଇ ତାକୁ ଲାଗଲା ବଡ଼